Welcome ମୋ ଚ୍ୟାନେଲ୍ ତରଫରୁ ପ୍ରେମଚାନ୍ଦି KDSK। ଆଉ ପ୍ରିୟର ମୋର ଏହି ଚ୍ୟାନେଲରେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସର୍ବପ୍ରଥମେ ଆଉ ଯୀଶୁ ଖ୍ରୀଷ୍ଟ ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ନମସ୍କାର। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆମେ ଷ୍ଟାର୍ଟ କରିବା, ଡାଇରେକ୍ଟ ଯିବା। ଆଉ ଇଏ ମାନେ ଯୀଶୁଙ୍କର ପୁତ୍ରକୁ ଖୋଜୁଛନ୍ତି, ଯୀଶୁଙ୍କର ମାନେ ପୁଅକୁ ଖୋଜୁଛନ୍ତି। ଆସନ୍ତୁ ଦେଖିବା। ୟାର ଟିକେ ଦିମାଗ ଖରାପ, ମାନେ ବଡ଼ ପଣ୍ଡିତ ବାହାରିଲେ ହେଲା। ତାପରେ ଆରୁ ଟିକେ ଶୁଣି।
ଯୀଶୁଙ୍କର ପୁଅ କିଏ ଆଜ୍ଞା ମାନେ? ଯୀଶୁଙ୍କର ପୁତ୍ର କିଏ? ରାମଙ୍କ ପୁତ୍ର ଲବକୁଶ ଜାଣିଛ?
ବାହାରେ ପଣ୍ଡିତ, ବାହ କହିଲୁ। ଆରେ ପଣ୍ଡିତ, ଯୀଶୁ ଖ୍ରୀଷ୍ଟ ସେ ଜଣେ ମ୍ୟାରେଜ ହେଇଥିବା ନାରୀଙ୍କ ପାଖକୁ ଜନ୍ମ ନେଇନଥିଲେ, ଆଉ ସେ ଯୀଶୁ ଖ୍ରୀଷ୍ଟ ମ୍ୟାରେଜ ବି ହେଇନାହାନ୍ତି। ଯୀଶୁ ଖ୍ରୀଷ୍ଟ ବିବାହ କରିନାହାନ୍ତି, ହେଲେ ସେ କେମିତି ପୁତ୍ର ହେବେ? ହଁ, କେମିତି ପୁତ୍ର ପାଇବ? ଆଉ ଯେଉଁ ନାରୀଙ୍କ ପାଖରେ ସେ ଜନ୍ମଗ୍ରହଣ କରିଛନ୍ତି, ସେ ନାରୀ ବି ବିବାହ କରିନଥିଲେ। ଏଥିରୁ ଜଣାପଡ଼ୁଛି ଈଶ୍ୱରଙ୍କ ପୁତ୍ର ସେ ଜଗତକୁ ପବିତ୍ର ନାରୀରେ ସେ ଜନ୍ମଗ୍ରହଣ କଲେ। ଜନ୍ମଗ୍ରହଣ କରିବା ଦ୍ୱାରା ସେ ମଧ୍ୟ ଏହି ପୃଥିବୀକୁ ପାପ ଧୋଇବା ପାଇଁ ଆସିଥିଲେ। ସେ ପାପରେ ତମମାନଙ୍କ ମଣିଷମାନଙ୍କୁ ଏଇଭଳି ଆଉ ସୁଧରିବା ପାଇଁ ପରମେଶ୍ୱର ଜନ୍ମଗ୍ରହଣ କରିଛନ୍ତି। ତଥାପି ତମେମାନେ ସୁଧରିବ ନାହିଁ। ଯୀଶୁଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ତମେ ଯାଉଛ। ଯୀଶୁ ଖ୍ରୀଷ୍ଟ କେବେ ବି ସେ ମ୍ୟାରେଜ ହେଇନାହାନ୍ତି। ଏବେ ପର୍ଯ୍ୟନ୍ତ ବି କେଉଁଠି ଲେଖା ହେଇନି ମ୍ୟାରେଜ ହେଇଛନ୍ତି ବୋଲି। ହେଲେ ତମେ କହୁଛ ମାନେ ଯୀଶୁ ଖ୍ରୀଷ୍ଟଙ୍କର ପୁତ୍ର କିଏ? ହଁ, ଯୀଶୁଙ୍କର ପୁତ୍ର ଆଉ କୋଉଠି ଆସିବ? ଆରେ ଯୀଶୁଙ୍କ ପୁତ୍ର ମାନେ ଯିଏ ଈଶ୍ୱରଙ୍କ ନାଁରେ ଆଉ ଯୀଶୁ ଖ୍ରୀଷ୍ଟ ଆସିଛନ୍ତି, ସେମାନଙ୍କର ପୁତ୍ର ହେଉଛୁ ଆମ୍ଭେମାନେ। ହେଲା, ତୁ ଜାଣିନୁ? ଈଶ୍ୱରଙ୍କ ପୁତ୍ର ସନ୍ତାନ ଆମେ, ଈଶ୍ୱରଙ୍କ ପୁତ୍ର ଆମ୍ଭେମାନେ।
ହଇ ହୋ ବାଇବେଲ ସାହେବ ମାନେ, ବଡ଼ା ରଗଡ଼େ ବାଇବଲ ତ ପଢ଼ଉଛ, ଆଙ୍କୁ ଜ୍ଞାନ ଦଉଛ।
କ'ଣ କହିଲ? ଆମ ଶାସ୍ତ୍ର ପବିତ୍ର ଶାସ୍ତ୍ର, ପବିତ୍ର ବାଇବେଲ। କିନ୍ତୁ ଆମର ଶାସ୍ତ୍ର ନୁହେଁ, ପବିତ୍ର ବାଇବେଲ। ସବୁଠି ସେଠି ପବିତ୍ର ବିଷୟରେ ସବୁ କିଛି ଲେଖା ହେଇଥାଏ। ଆଉ ତମର କେଉଁ ଶାସ୍ତ୍ରରେ ଅଛି ପବିତ୍ର ଶାସ୍ତ୍ର ବୋଲି? ଦେଖାଅ ତ। ଏବେ ଗୋଟେ ପବିତ୍ର ରଥ ବୋଲି ବାହାରିଛି, ସେଠି କେତେ ଅଭଦ୍ର ଭାଷା, କେତେ କେମିତି ଭାଷା କହିଦେଉଛନ୍ତି। ଆଉ ସେଟା କେମିତି ପବିତ୍ର ହେଲା? ରଥଯାତ୍ରା ପବିତ୍ର ବୋଲି କହୁଛନ୍ତି ନା? ନା, ସେଟା ପବିତ୍ର ନୁହେଁ। ଅଭଦ୍ର ଭାଷା କେତେ କେତେ ମାନେ ଭାଷା ଗୁଡ଼ାକ କାଢୁଛନ୍ତି ନା, ସେଟା ପବିତ୍ର କେବେ କୁହାଯାଏନି ତ। ଆଚ୍ଛା ଦେଖିବା, ତମେ କହୁଥିଲ ନା ଭାଗ୍ୟ, ମାନେ ତମର ଶାସ୍ତ୍ରରେ ଆମେ ଦେଖିବା, ତାପରେ ତମର ଭଲ କି ନାହିଁ ସେଟା ଜାଣିବେ ନା। ତମେ କ'ଣ ଭଗବାନ କଥା କହିଦେଲେ ହେବ କି?
तू समझा? हाँ। नहीं, तू समझा नहीं।
ଆପଣମାନେ ଚାହୁଁଛନ୍ ବେଲେ ବି ଇ ବହିରୁ ମାନେ ଭାଗବତରୁ ପଢ଼ିକରି ଜାଣିପାରବେ ଯେ ବ୍ରାହ୍ମଣମାନେ ଦବେଇ କରି ମଦ ପିଉଥିଲେ ଆଉ ଦବେଇ କରି ଶିକାର ଖାଉଥିଲେ, ହତ୍ୟା କରୁଥିଲେ। ଆଉ ଏଛିନି ଧର୍ମ ଦେଖାଉଛନ୍ ଆଉ ଲୋକମାନଙ୍କୁ ଭକୁଆ ବନାଉଛନ୍। ଶାସ୍ତ୍ର ପ୍ରମାଣ କରୁଛି।
ଏବେ ଜାଣିଲ ତ? ହଁ, ମାଂସ ଖାଉଥିଲେ, ଗୋଡ଼ା ମାଂସ ଖାଉଥିଲେ, ମଣିଷକୁ ହତ୍ୟା କରୁଥିଲେ, ମଣିଷକୁ ହତ୍ୟା କରି ବଳି ଦେଉଥିଲେ ଆଉ ଗୋଡ଼ା ମାଂସ ଖାଉଥିଲେ। ହଁ, ନିଜକୁ ଧର୍ମ ଦେଖାଉଛ। ଆଉ ଗୋଟେ ଆଗକୁ ଦେଖିବାକୁ ଚାହୁଁଛନ୍ତି ଆଉ ଦେଖମାନେ ସବୁ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଲିଙ୍କରେ ଦିଆଯାଇଥିବା ଆପଣମାନେ କ୍ଲିକ୍ କରନ୍ତୁ, ସବୁ ଭିଡ଼ିଓ ଆପଣ ଦେଖିପାରିବେ। ଏଇ ବ୍ରାହ୍ମଣମାନେ କ'ଣ କରୁଛନ୍ତି, କିଛି ନାହିଁ, ସବୁ କିଛି ତାଙ୍କର ଭାଗବତରେ ସବୁ କିଛି ଲେଖା ହେଇଛି।
ତ ଆପଣମାନେ ଯେତେବେଳେ ଧର୍ମକେ ନେଇକରି ଗଲା, ଆମର ଦେହ ଦେବତାକୁ ବି ନା ଛାଡ଼ିଲେ। ଆମେ ଯେତେବେଳେ ଭଲ କଥା କହିନୁ, ଆଙ୍କୁ ବି ଟେଢ଼ା ବଙ୍କା କପି ମାଙ୍କଡ଼ ବୋଲିକରି ଯାହା ପାରି ତାହା କହିଦଉଛନ୍।
ଆମେ ତମକୁ କି ପାଇଁ କହିବୁ? ଆରମ୍ଭ କିଏ କଲା? ତମେମାନେ ହିଁ ଆରମ୍ଭ କରିଛ। ସନାତନୀ ଧର୍ମର ଲୋକମାନେ ହିଁ ଆରମ୍ଭ କରିଛ। ଖ୍ରୀଷ୍ଟାନ ସହିତ ଲଢ଼ିବା ପାଇଁ ତମେ ଆରମ୍ଭ କରିଛ। ଖ୍ରୀଷ୍ଟାନ ମାନଙ୍କୁ ବିରୋଧ କରିବା ପାଇଁ ତମେ ଆରମ୍ଭ କରିଛ। ଖ୍ରୀଷ୍ଟାନ ମାନଙ୍କ ସହିତ ଝଗଡ଼ାଝାଟି ହେବା ପାଇଁ ଆରମ୍ଭ କରିଛ। ଯୀଶୁଙ୍କର ନାଁରେ ଅନେକ ବିଷୟ କହିଛ, ବାଇବେଲ ବିଷୟରେ ଅନେକ ବିଷୟ କହିଛ, ଆଉ ଜାତି ବିଷୟରେ ଅନେକ କହିଛ। କ'ଣ ବା କହିନ? ସବୁ ପ୍ରକାର କହିଦେଇଛ। ମାନେ ଖ୍ରୀଷ୍ଟିଆନରେ ଯେତେ ଲୋକ ଅଛନ୍ତି, ଆଦିବାସୀ ହଉ, ଖ୍ରୀଷ୍ଟିଆନ ହଉ, ବାଇବେଲ ହଉ, ଯୀଶୁ ହଉ, ବିଭିନ୍ନ ପ୍ରକାର ଅପମାନ କରିକି ଲୋକମାନଙ୍କୁ କହିଦେଇଛ। ଏହା ତୁମକୁ ବୁଦ୍ଧି ଆସୁନି? ଏବେ କହୁଛ ଖ୍ରୀଷ୍ଟିଆନ ମାନେ ଆମ ହିନ୍ଦୁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଖରାପ ବିଷୟ କହିଛନ୍ତି ଆଉ ବିଭିନ୍ନ ପ୍ରକାର ଦେବତାମାନଙ୍କର ନେଇ ବହୁତ କଥା କହିଛନ୍ତି। ଟିକେ ଲାଜ ଲାଗୁନି? ତମେ ଆରମ୍ଭ କରିବ, ତମେ ହିଁ ଏଭଳି କଥା କହିବ। ତମେ ତ ଖ୍ରୀଷ୍ଟାନମାନଙ୍କୁ ଲଢ଼ୁଛ, ଖ୍ରୀଷ୍ଟାନମାନଙ୍କୁ ବିରୁଦ୍ଧ ଦେଉଛ, ଖ୍ରୀଷ୍ଟାନମାନଙ୍କର ଚର୍ଚ୍ଚ ଭାଙ୍ଗୁଛ, ଖ୍ରୀଷ୍ଟାନମାନଙ୍କୁ ମାରି ଦେଉଛ, ଖ୍ରୀଷ୍ଟାନମାନଙ୍କୁ ପିଟି ପକାଉଛ, ଖ୍ରୀଷ୍ଟାନମାନଙ୍କୁ ହାଣି ଦେଉଛ, ଖ୍ରୀଷ୍ଟାନମାନଙ୍କୁ ବିରୋଧ କରୁଛ ଆଉ ଯୀଶୁଙ୍କୁ ବିରୋଧ କରୁଛ, ବାଇବେଲକୁ ବିରୋଧ କରୁଛ। ହଁ, ଆମେ କ'ଣ କହୁଛୁ ତମକୁ? ତମେ ଏକା ଖ୍ରୀଷ୍ଟାନମାନଙ୍କୁ ତମେ ବିରୋଧ କରୁଛ, ଆମର ଯୀଶୁ ଖ୍ରୀଷ୍ଟଙ୍କୁ, ଆମ ଈଶ୍ୱରଙ୍କୁ ଘୃଣା କରୁଛ।
ତୁମେ ଖାଲି ବାଇବେଲ ପଢ଼ିଛ ଭାଇ, ଗୀତା, ଜ୍ଞାନ, ପୁରାଣ, ଭାଗବତ ସଂହିତା ଇ ସବୁ ଆସିକରି ଥରେ ପଢ଼।
ଦେଖୁଛ କି ନାଇଁ? ଏନ୍ତାଟା ମୁଇଁ କେତେ ପଢ଼ଲିନ ଯେ ତାର ହିସାବ ନାଇଁନ। ଆଉ ଯେନ୍ ମାନେ ଧର୍ମ କର୍ମର କଥା କହେସ, ପାପ ଦୋଷର, ତମେ ଯଦି କହେବ ବୋଲେ ତମକୁ ମୁଇଁ ଦୁଇ ଚାରି ଟ୍ରକ୍ ପଢ଼େଇ ଦେଇ ପାରମି ବସେଇ କରି, ହେତ୍କି କାପାସିଟି ଅଛି ହୋ। ଆଉ ବାକିଟା ଫେର୍ ପଛେ କହିଦେମି। ଇ ଭିତରେ ଖାଲି ଏତ୍କି ବୁଝିଥ ଯେ ବ୍ରାହ୍ମଣମାନେ ଦବେଇ କରି ମଦ ପିଉଥିଲେ ଆଉ ଦବେଇ କରି ଶିକାର ଖାଉଥିଲେ, ହତ୍ୟା କରୁଥିଲେ। ଆଉ ଏଛିନି ଧର୍ମ ଦେଖାଉଛନ୍ ଆଉ ଲୋକମାନଙ୍କୁ ଭକୁଆ ବନଉଛନ୍। ଶାସ୍ତ୍ର ପ୍ରମାଣ କରୁଛି।
ତୁମର ବାଇବେଲରେ ବି ଯାହା ଜ୍ଞାନ ଦେଇଛେ, ଆମର ସନାତନ ଧର୍ମରେ ବି ସେହା ଜ୍ଞାନ।
ଆଜ୍ଞା, ଭୁଲ କହୁଛ। ଆଚ୍ଛା ଆଜ୍ଞା, ହେଲେ ବାଇବେଲରେ ଯାହା ଜ୍ଞାନ ଅଛି, ସନାତନୀ ଧର୍ମରେ ବି ସେହି ଜ୍ଞାନ ଅଛି। ଆପଣ ଯାହା ଠିକ୍ କହୁଛନ୍ତି, ତାହା ଭୁଲ କହୁଛନ୍ତି, ଆଉ ଲୋକମାନେ, ଦେଖୁଥିବା ଲୋକମାନେ ସମସ୍ତେ କହିବେ। ହେଲେ ଆଉ ଖ୍ରୀଷ୍ଟିଆନ ବିରୁଦ୍ଧରେ କାହିଁକି ସନାତନ ଧର୍ମର ଲୋକମାନେ ଯାଉଛନ୍ତି? ସନାତନୀ ଧର୍ମର ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କୁ କାହିଁକି ବିରୋଧ କରୁଛନ୍ତି? ଆପଣମାନେ ଜାଣିଛନ୍ତି, ଆଉ ବାଇବେଲରେ ଯାହା ଜ୍ଞାନ ଅଛି, ସନାତନ ଧର୍ମର ଶାସ୍ତ୍ରରେ ବି ସେଇ ଜ୍ଞାନ ଅଛି। ତ ଭାବୁଛନ୍ତି, ହେଲେ କ'ଣ ପାଇଁ, କି ପାଇଁ, କାହିଁକି ତମେ ଖ୍ରୀଷ୍ଟିଆନକୁ ଘୃଣା କରୁଛ? କୁହନ୍ତୁ ଆଜ୍ଞା।
ଭଗବାନ ଜଣେ, ଖାଲି ଘାରି ହଉଛ କଳି ଯୁଗରେ ଭାଇ ମନ।
ଜାଣିଛୁ ଆଜ୍ଞା, ଈଶ୍ୱର ଏକ, ଧର୍ମ ଅନେକ। ଧର୍ମ ଧର୍ମ ସହିତ ଯୁଦ୍ଧ କରିବା ଲୋକ ସେମାନେ ହେଉଛନ୍ତି ସନାତନୀ ଧର୍ମର ଲୋକମାନେ। ତମେ କହୁଛ ଭାଇମାନେ, ତମର ହେଉଛି ବୃନ୍ଦାବନ, ତମର ହେଉଛି ମଣ୍ଟାଲ ମନ, ତମର ହେଉଛି ବାୟା ମନ। ସନାତନର ଲୋକମାନେ ହେଉଛି ବାୟା ମନ।
ପାପ କର୍ମରେ ସବୁ ଘାଟି ହେଉଛୁ ଆଉ ଧର୍ମ ଧର୍ମ କରି ଅନେକ ଜ୍ଞାନ ବାଣ୍ଟୁଛୁ।
झूठ पे झूठ, झूठ पे झूठ बोलती जा।
ତମେ କେତେ ଜ୍ଞାନ ବାଣ୍ଟୁଛ ଆମେ ଜାଣିଛୁ, ହେଲା।
ତମେ କହୁଛ ଯେ ମୁନୁଷ ମୁନୁଷର ଜାତି ଜାତି ପାର୍ଥକ୍ୟ, ଗୁଣଧର୍ମ ବର୍ଣ୍ଣ ବୋଲିକରି କହୁଛ ତ, ବର୍ଣ୍ଣ ଭେଦ, ଜାତି ଭେଦ। ଜାତି ଭେଦ କରି କରି ତମେ ମୁନୁଷକେ ମୁନୁଷ ନାଇଁ ଛିବାର୍, ମୁନୁଷର ରାନ୍ଧଲା ମୁନୁଷ ନାଇଁ ଖାଇବାର୍, ମୁନୁଷ ମୁନୁଷର ସାଙ୍ଗେ ନାଇଁ ଚଲି ପାରବାର୍, ଗୁଟେ ଘାଟେ ଗାଧି ନାଇଁ ପାରବାର୍, ଗୁଟେ ସାଙ୍ଗେ ରହି ନାଇଁ ପାରବାର୍, ଛିଆଟୁଆ ହେଇ ନାଇଁ ପାରବାର୍। ଆଉ ତମର ଶାସ୍ତ୍ର କେନ୍ତା କହୁଛେ? ସକଳ ଜୀବେ ନାରାୟଣ, ସକଳ ଜୀବେ ନର ହରି, ବସଇ ଆତ୍ମା ରୂପ ଧରି, ସକଳ ଜୀବ ମଧ୍ୟେ ହରି ବସଇ ଆତ୍ମା ରୂପ ଧରି। ଶାସ୍ତ୍ର କହୁଛେ ଯେ ଯଦି ତମେ ଜାନିପାରଲ ଯେ ସବୁଟା ଗୁଟେ ସମାନ ଏ, ତ ସମାନ ବ୍ୟବହାର ହେବା ନା ଗୁରୁ। ଯେନ୍ଟା ମୁଇଁ ଏ, ମୁଇଁ ନିଜକେ ଯେତ୍କି ଭଲ୍ ପାଏସି, ମୁଇଁ ନିଜକେ ଯେତ୍କି ମୁଇଁ ସମ୍ମାନ ଦେସି, ହେତ୍କି ମୁଇଁ ଆଉ ଜଣେକେ ବି ଦେମି। କାଏଁଥିର୍ ଲାଗି? ଯେନ୍ଟା ମୁଇଁ ଏ, ସେଟା ସେ ଏ। ମୋର୍ ଭିତରେ ଯେନ୍ ଭଗବାନ, ତାର୍ ଭିତରେ ହେଇ ଭଗବାନ, ସେ ବି ହେଇଯିବ ହେଇ ଶରୀରେ, ମୁଇଁ ବି ହେଇଯିବ ସେଇ ଶରୀରେ, ଅଲଗା ନୁହେଁ। ତ ମୁଇଁ ବ୍ରାହ୍ମଣ ବୋଲିକରି ତ ଶ୍ରେଷ୍ଠତା ଦେଖିକରି ଅଭିମାନ ନାଇଁ କରିପାରେ, କି ଆଉ ଜଣେ କି ନୀଚ ଜାତି ଉଚ୍ଚ ଜାତି ତ ନାଇଁ କରିପାରେ, ସବର୍ଣ୍ଣ ଅବର୍ଣ୍ଣ ତ ନାଇଁ କହିପାରେ।